ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲବନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ସ୍ୱପ୍ନ ଦେଖୁଥିବେ ତେବେ ଜାଣି ନିଅନ୍ତୁ ଏହି କଥା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱପ୍ନ ମଣିଷ ଦେଖିବା ସ୍ୱାଭାବିକ କଥା। ସ୍ୱପ୍ନ ସବୁବେଳେ ଭଲ ହୋଇନଥାଏ, ବେଳେବେଳେ ସ୍ୱପ୍ନ ଖରାପ ମଧ୍ୟ ହୋଇଥାଏ। କାରଣ ସେହି ସ୍ୱପ୍ନ ଉପରେ ଆମର କାହାରି ବା କାହାର ବି ଅଧିକାର ନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ଯେଉଁ ସ୍ୱପ୍ନ ଦେଖୁଥାଉ, ତାହାର ଭଲ ବା ଖରାପ ସଂକେତ ଆମ ଭବିଷ୍ୟତ ଉପରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆମେ ଯେଉଁ ସ୍ୱପ୍ନ ଦେଖୁଥାଉ ବା ଦେଖୁ, ତାହା ଖରାପ ହେଉ କିମ୍ବା ଭଲ ହେଉ, ତାହାର ପରିଣାମ ନ ଜାଣି ଏହା ଆମେ ଆମ ସମ୍ପର୍କୀୟ ଏବଂ ନିଜ ଲୋକଙ୍କ ସମ୍ମୁଖରେ କହିଦେଉଥାଉ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆମେ ଏହି ସ୍ୱପ୍ନକୁ କାହାରି ଆଗରେ କହିଥାଉ, ତେବେ ଏହାର ପ୍ରଭାବ ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏପରି କିଛି ସ୍ୱପ୍ନ ବିଷୟରେ, ଯେଉଁ ସ୍ୱପ୍ନ ଗୁଡ଼ିକ ଭୁଲରେ ଅନ୍ୟ ଲୋକଙ୍କ ଆଗରେ କୁହନ୍ତୁ ନାହିଁ, କାରଣ ଏହାର ପ୍ରଭାବ ନଷ୍ଟ ହୋଇଯିବ। ପ୍ରଥମେ ସ୍ୱପ୍ନଟି ହେଲା, ଯଦି ତମେ ସ୍ୱପ୍ନ ବା ଆପଣମାନେ ସ୍ୱପ୍ନରେ ନିଜ ମୃତ୍ୟୁ ଦେଖିଥିବେ, ତେବେ ଏହା ଆପଣଙ୍କ ଉପରେ ଭଲ ପ୍ରଭାବର ଅଭ୍ୟାସ ଅଟେ। ଏହା ଜାଣି ନିଅନ୍ତୁ, ଯଦି ଆପଣଙ୍କ ଉପରକୁ ଆସୁଥିବା ବଡ଼ ବିପଦ ଟଳିଯିବ। ମାତ୍ର କିଛି ଲୋକ ଏହି ସ୍ୱପ୍ନ ଦେଖି ଡରି ଯାଇଥାନ୍ତି ଦର୍ଶକ ବନ୍ଧୁ, ଏବଂ ଏହାକୁ ଅନ୍ୟ ଲୋକଙ୍କ ପାଖରେ ପ୍ରକାଶ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଯାହାଦ୍ୱାରା ସ୍ୱପ୍ନର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ। ତେଣୁ କେବେ ବି ଏହି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ କରନ୍ତୁ ନାହିଁ। ଦ୍ୱିତୀୟରେ ସ୍ୱପ୍ନଟି ହେଉଛି ନିଜକୁ ନଦୀ ପାଖରେ ବୁଲିବାର କିମ୍ବା ଜଙ୍ଗଲରେ ବୁଲିବାର ଯଦି ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଦର୍ଶକ ବନ୍ଧୁ, ଆପଣ ଏ ଯେଉଁ କହନ୍ତି, ଆପଣ ନିକଟ ଭବିଷ୍ୟତରେ କିଛି ଶୁଭ ସମାଚାର ଶୁଣିପାରନ୍ତି। ମାତ୍ର ଆପଣ ଯଦି ଏହାକୁ କାହା ସମ୍ମୁଖରେ କହୁଛନ୍ତି, ତେବେ ଏହାର ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଟିପି ରଖନ୍ତୁ ଏ କଥା ବା ମନେ ରଖନ୍ତୁ। ଦର୍ଶକ ବନ୍ଧୁ, ତୃତୀୟ ସ୍ୱପ୍ନଟି କ'ଣ ନା, ତୃତୀୟ ସ୍ୱପ୍ନ ହେଉଛି ସ୍ୱପ୍ନରେ ସାପ ଦେଖିବା ବା ସାପ ଦେଖିବା ଦ୍ୱାରା ଆପଣଙ୍କୁ କ'ଣ ପ୍ରଭାବ ପଡ଼େ ନା, ସାପକୁ ଧରିବା ଦେଖିବା ବା ସାପର ସ୍ୱପ୍ନ ଦେଖିବା, ଏହା ଆପଣଙ୍କ ପାଇଁ ଶୁଭ ସଂକେତ ଦେଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ଆପଣ ନିକଟ ଭବିଷ୍ୟତରେ ଧନ ପ୍ରାପ୍ତିର ଯୋଗ ରହିଛି ଏବଂ କିଛି ସଫଳତା ପାଇଥାନ୍ତି। ତେଣୁ ଯଦି ବି କିଛି ଏଭଳି ସ୍ୱପ୍ନ ଦେଖିବେ, ତେବେ ଏହାକୁ କୌଣସି ବ୍ୟକ୍ତି ସମ୍ମୁଖରେ କହିବାର ଭୁଲ କେବେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।